ଡ୍ରେନ୍ରେ ଭାସୁଥିଲା ବଣ୍ଡେଲ ବଣ୍ଡେଲ ନୋଟ। ସେ କି 100 କି 200 ନୁହେଁ, 500 ଟଙ୍କିଆ ନୋଟ, ଯାହାକୁ ଦେଖି ଖୁସି ହୋଇଗଲେ ଲୋକେ। କୁଆଡ଼ୁ ଆସିଲା କାହାକୁ ଜଣା ନାହିଁ, କିନ୍ତୁ ନାଳରେ ପଡ଼ିଛି 500 ଟଙ୍କିଆ ବଣ୍ଡେଲ ବଣ୍ଡେଲ ନୋଟ। ସରିଯାଇଛି ଦୁର୍ଗା ପୂଜା, ଆଉ ଏବେ ଆସୁଛି ଦୀପାବଳି ଆଉ କାଳୀ ପୂଜା। ପୁଣି ପାର୍ବଣର ଧ୍ୱନିରେ ଜମିବ ଆସର। ଗାଁ ଗଳିକନ୍ଦିରୁ ସହରର ସାହି ଛକ ବଜାର ଫାଟି ପଡ଼ିବ ଲୋକଙ୍କ ଗହଳିରେ। ନୂଆ କପଡ଼ା ସାଙ୍ଗକୁ ପିଠା ମିଠାରେ ପୂରି ଉଠିବ ଘର। ଆଉ ଆଲୋକର ପର୍ବ ଦୀପାବଳିରେ ରଙ୍ଗ ବେରଙ୍ଗର ଆଲୋକମାଳରେ ଝଲସି ଉଠିବ ଗାଁରୁ ସହର। ହେଲେ ପାର୍ବଣ ପ୍ରବେଶ ପୂର୍ବରୁ ସଭିଙ୍କ ମନରେ ଥାଏ ଗୋଟିଏ ଟେନସନ୍, ସେ ହେଲା ଟଙ୍କା ଆଉ ଟଙ୍କା। ପାର୍ବଣ ଖର୍ଚ୍ଚ ପାଇଁ କିଏ ପରିବାର ଲୋକଙ୍କୁ ଚାହିଁ ବସିଥାଏ ତ ଆଉ କିଏ ନିଜ ଦରମା ହେଉ କି ବୋନସକୁ କରିଥାଏ ଅପେକ୍ଷା। କିନ୍ତୁ ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ କିଛି ଲୋକଙ୍କୁ ଏମିତି ଦୀପାବଳି ଖର୍ଚ୍ଚ ମିଳିଛି ଯେ ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲା ଅଟପାଡ଼ିରେ ଡ୍ରେନ୍ ପାଣିରେ ବହି ଆସିଥିଲା ଲକ୍ଷ ଲକ୍ଷ ଟଙ୍କା, ସେ ପୁଣି ଖାଲି 500 ଟଙ୍କିଆ ବଣ୍ଡେଲ। ତେବେ ଭାସି ଯାଉଥିବା ନୋଟ୍ ନେବାକୁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିଲା, ଯେମିତିକି ପୂଜାର ବୋନସ୍ ମିଳୁଛି। ଆଉ ଟଙ୍କା ଦେଖି ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା। ଶନିବାର ସାପ୍ତାହିକ ବଜାରକୁ ଆସିଥିବା ଲୋକମାନେ ଦେଖିଥିଲେ ଡ୍ରେନ୍ରେ ଭାସୁଥିଲା 500 ଟଙ୍କାର ବଣ୍ଡେଲ। ଏହାପରେ ଲୋକମାନେ ନୋଟ୍ ଦେଖି ନୋଟ୍ ଧରିବାକୁ ଡ୍ରେନ୍ ଭିତରକୁ ଡେଇଁ ପଡ଼ିଥିଲେ। ତେବେ ଅନୁମାନ କରାଯାଉଛି ଯେ ଲୋକମାନେ ନଦୀରୁ ପ୍ରାୟ 2.5 ଲକ୍ଷ ଟଙ୍କା ସଂଗ୍ରହ କରିଛନ୍ତି। ତେବେ ଶନିବାର ଦିନ ଅଟାପାଡ଼ି ସହରର ଏକ ସାପ୍ତାହିକ ବଜାର ଆୟୋଜନ ହୋଇଥିଲା। ଏହି ବଜାର ପାଖରେ ଥିବା ଡ୍ରେନ୍ ନିକଟରେ ଏକ ଗାଁ ରହିଛି। ଏହା ଏକ ବଜାର ଦିନ ହୋଇଥିବାରୁ ଲୋକମାନେ ସକାଳୁ ଯିବା ଆସିବା କରୁଥିଲେ। ତେବେ ସକାଳ ପ୍ରାୟ 9ଟା ବେଳେ ବଜାରକୁ ଯାଉଥିବା ଲୋକମାନେ ଡ୍ରେନ୍ରେ ନୋଟ୍ ଭାସୁଥିବା ଦେଖିବାକୁ ପାଇଥିଲେ। ଏହା ଦେଖିବା ପରେ କିଛି ଲୋକ ପାଣିକୁ ଡେଇଁଥିଲେ ଆଉ ସେ ନୋଟ୍ଟି ଅସଲ କି ନକଲି ତାର ଯାଞ୍ଚ କରିଥିଲେ। ତେବେ 500 ଟଙ୍କିଆ ନୋଟ୍ ପ୍ରକୃତ ବୋଲି ଜାଣିବା ପରେ ଅଞ୍ଚଳରେ ଖବର ବ୍ୟାପି ଯାଇଥିଲା ଆଉ ଟଙ୍କା ନେବା ପାଇଁ ବହୁ ସଂଖ୍ୟାରେ ଲୋକେ ଦୌଡ଼ି ଆସିଥିଲେ। ତେବେ ଡ୍ରେନ୍ ଭିତରକୁ ପଶି ସମସ୍ତେ ଟଙ୍କା ବଣ୍ଡଲ ଉଠାଇଥିଲେ। ତେବେ ଏନେଇ ପୋଲିସକୁ ଜଣାପଡ଼ିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଲୋକଙ୍କୁ ଡ୍ରେନ୍ରୁ ବାହାର କରି ନୋଟ୍ ସଂଗ୍ରହ କାର୍ଯ୍ୟ ଆରମ୍ଭ କରିଥିଲା। କିନ୍ତୁ ଏହି ନୋଟ୍ଗୁଡ଼ିକ କୁଆଡ଼ୁ ଆସିଲା, କିଏ ଏଠାରେ ଭର୍ତ୍ତି କଲା ଓ କାହିଁକି ପକାଇଛି, ତାର ସୂଚନା ଏଯାଏଁ ମିଳିପାରିନାହିଁ। ତେବେ ସେଠାକାର ଲୋକେ ଟଙ୍କା ପାଇ ବେଶ୍ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।